ଗଗନାୟନ ମିଶନ ଦିଗରେ ଆଉ ଏକ ପାଦ ବଢ଼ିଛି ଭାରତ। ଏହି ମାନବ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ CE-20E13 cryogenic ଇଞ୍ଜିନ୍ର ସଫଳ ପରୀକ୍ଷଣ କରିଛି ଇସ୍ରୋ। ସେପ୍ଟେମ୍ବର 22 ତାରିଖରେ ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସ ଏହି ଇଞ୍ଜିନ୍ର ହଟ୍ ଟେଷ୍ଟ କରିଥିଲା। LVM3 ଯାନର C25କୁ ଶକ୍ତି ଯୋଗାଉଥିବା କ୍ରାୟୋଜେନିକ୍ ଅପର ଷ୍ଟେଜ୍ର ଗୁରୁତ୍ୱପୂର୍ଣ୍ଣ ଅଂଶ CE-20 engine Liquid Propulsion System Centre ଦ୍ୱାରା ବିକଶିତ ହୋଇଛି। ପୂର୍ବରୁ ଛଅଟି LVM3 ମିଶନରେ ଏହି ଇଞ୍ଜିନ୍ ନିଜ ବିଶ୍ୱସନୀୟତା ପ୍ରତିପାଦନ କରିସାରିଛି। LVM3 ଯାନର ପେଲୋଡ୍ ବଢ଼ାଇବା ପାଇଁ ଇସ୍ରୋ CE-20 ଇଞ୍ଜିନ୍କୁ ଉନ୍ନତ କରୁଛି। 2022ରେ ଏହି ମିଶନ ହେବାର ଥିଲା, ଏବେ 2025ରେ ଆରମ୍ଭ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ତା ପୂର୍ବରୁ ଦୁଇଟି ମାନବବିହୀନ ଅଭିଯାନ କରାଯିବ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଗଗନାୟନର ଟ୍ରାଏଲ୍ ମିଶନ କରିବା ନେଇ ଲକ୍ଷ୍ୟ ରଖିଛି ଇସ୍ରୋ। ଗଗନାୟନ ପାଇଁ ଭାରତୀୟ ବାୟୁସେନାର ଚାରିଜଣ ପାଇଲଟ ରୁଷରେ ଟ୍ରେନିଂ ନେଉଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ମିଶନ ଗଗନାୟନରେ ଆଉ ପାଦେ ଆଗେଇଛି ବର୍ତ୍ତମାନ ଇସ୍ରୋ, କହିପାରିବା ଭାରତର ଗୋଟେ ବଡ଼ ପଦକ୍ଷେପ ଇଏ।
ନିଶ୍ଚିନ୍ତ ଭାବରେ। ଆପଣ ଜାଣିଛନ୍ତି ଯେ ଗଗନୟାନରେ ଆମର ଭାରତରୁ ପ୍ରଥମ ଥର ପାଇଁକା ମହାକାଶଚାରୀଙ୍କୁ ପଠେଇବାର ଯୋଜନା କରାଯାଇଛି, ଯୋଉଥିପାଇଁ କି ଆମକୁ ଅତି ଶକ୍ତିଶାଳୀ ରକେଟ ଦରକାର ବା ରକେଟ ଇଞ୍ଜିନ ଦରକାର, ଯୋଉଥିରେ କି ଅଧିକ ଓଜନ ବହନ କରୁଥିବା କ୍ଷମତା ରହିଥିବା ଦରକାର ଏବଂ ସଠିକ ଭାବରେ କାମ କରୁଥିବା ଦରକାର। ତ ସେଥିପାଇଁକା ଯୋଉ ତାର କ୍ରାୟୋଜେନିକ ଇଞ୍ଜିନଟିକୁ ସଫଳତାର ସହିତ ବର୍ତ୍ତମାନ ପରୀକ୍ଷଣ କରାଯାଇଛି, ଆଉ ଯୋଉଟା କି ଗୋଟିଏ ପାଦ ଆମେ ଆଗେଇ ଯାଇଛେ ଗଗନୟାନ ପାଇଁକା। କାରଣ କ୍ରାୟୋଜେନିକ ଇଞ୍ଜିନ ଯୋଉଟା ଆମର ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି, ତାହାକୁ ଆହୁରି ଉନ୍ନତ ଆଉ ଶକ୍ତିଶାଳୀ ବର୍ତ୍ତମାନ କରାଯାଉଛି। ଆଉ ସେଟା ସଫଳ ହେଇଥିବାରୁ ନିଶ୍ଚିନ୍ତ ଭାବରେ ଆମ ପାଇଁକା, ଯୋଉ ଗଗନୟାନ ପାଇଁକା ଗୋଟେ ଭଲ ଖବର ବୋଲି ଆମେ କହିପାରିବା, ଆଉ ନିର୍ଦ୍ଧାରିତ ସମୟ ଭିତରେ ସେଟା ହବ ବୋଲି ଆମେ ଆଶା ରଖିବା।
ଆଜ୍ଞା, ବଡ଼ କଥା ରହୁଛି ଡକ୍ଟର ପଟ୍ଟନାୟକ ଯେ ଚଳିତ ବର୍ଷ ଅକ୍ଟୋବର, ଅର୍ଥାତ୍ ଆଉ ଗୋଟିଏ ମାସ ବି ହାତରେ ସମୟ ନାହିଁ। ଆସନ୍ତା ମାସ ହିଁ ଏହାକୁ ଟ୍ରାଏଲ ରନ୍ କରାଯିବ, ଯାହା ମିଶନର ଟ୍ରାଏଲ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ୟା ପୂର୍ବରୁ ପ୍ରସ୍ତୁତିକୁ ଜୋରଦାର ବର୍ତ୍ତମାନ ଇସ୍ରୋ ପକ୍ଷରୁ କରାଯାଉଛି।
ନିଶ୍ଚିନ୍ତ ଭାବରେ। ଆମର ପ୍ରଥମେ ମଣିଷ ପଠେଇବା ପୂର୍ବରୁ ଆମକୁ ଟ୍ରାଏଲ ରନ୍ ଦୁଇ ତିନି ଥର କରିବାକୁ ପଡିବ, ଯୋଉଥିରେ କି ଆମେ ମହାକାଶକୁ ଯିବା, ଆଉ ଗୋଟେ ଡମି ନେଇକି ଯିବା, ପୁଣି ତାକୁ ଆସିକି ଫେରସ୍ତ କରି ପୁଣି ପୃଥିବୀରେ ପହଞ୍ଚିବା। ତ ସେଇ ଟ୍ରାଏଲ ରନ୍ଟି, ପ୍ରଥମ ଟ୍ରାଏଲ ରନ୍ଟି ଅକ୍ଟୋବର ମାସରେ ରଖିବା ପାଇଁ ଧାର୍ଯ୍ୟ କରାଯାଇଛି। ଆଉ ଯାହା ଇସ୍ରୋ ତରଫରୁ ସୂଚନା ଦିଆଯାଇଛି, ସେମାନେ ଅକ୍ଟୋବର ମାସରେ ହିଁ ଟ୍ରାଏଲ ରନ୍ଟି କରିପାରିବା ସେ ପାଇଁ ପ୍ରାୟ ପ୍ରସ୍ତୁତ ହେଇଗଲେଣି। ତେଣୁ ସେଥିପାଇଁକା ତା ପୂର୍ବରୁ ତାର ଇଞ୍ଜିନଟିକୁ ପରୀକ୍ଷଣ କରି ନିଆଯାଇଛି, ଯୋଉଟା କି ସବୁଠୁ ଶକ୍ତିଶାଳୀ ବର୍ତ୍ତମାନ ଇଞ୍ଜିନ ଆମର ଭାରତର, ଆଉ ଯୋଉଥିରେ କି ସବୁଠୁ ଅଧିକ ଓଜନ ବିଶିଷ୍ଟ ରକେଟଟି ବା ଓଜନ ବିଶିଷ୍ଟ ମହାକାଶ ଯାନଟିକି ଉପରକୁ ପଠାଯିବ ଟ୍ରାଏଲ ରନ୍ ସମୟରେ। କାରଣ ମଣିଷ ନେଇ ଯିବା ପାଇଁ ହେଲେ ତାର ବହୁତ ଗୁଡ଼ିଏ ଅଧିକା ଜିନିଷ ଲାଗିଥାଏ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ। ସେଇ ସବୁ ଗୁଡ଼ିକୁ ପ୍ରଥମେ ଟ୍ରାଏଲ ରନ୍ କରାଯିବ, ତାପରେ ସେଗୁଡ଼ିକ ସଫଳ ହେଲେ ମଣିଷଙ୍କୁ ପଠାଯିବ।
ଆଜ୍ଞା, ନିହାତି ଭାବରେ ଟ୍ରାଏଲ ରନ୍ ଗୁଡ଼ିକ ସଫଳ ହେଲେ ମଣିଷଙ୍କୁ ପଠାଯିବ ଏବଂ ଆସନ୍ତା ମାସରେ ହିଁ ଟ୍ରାଏଲ ରନ୍ କରାଯିବ ଏହି ମିଶନର କୁହାଯାଉଛି। ବଡ଼ କଥା ରହୁଛି ଡକ୍ଟର ପଟ୍ଟନାୟକ ଯେ 2022ରେ ଏହି ମିଶନ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନ 2025ରେ ଲକ୍ଷ୍ୟ ରଖାଯାଇଛି ଆରମ୍ଭ କରିବା ପାଇଁ। ଇଏ 3 ବର୍ଷର ଗ୍ୟାପ୍, ଅନେକ କିଛି ଏଥିରେ ବିକଶିତ କରିବା ପାଇଁ ବି ଇସ୍ରୋ ଲକ୍ଷ୍ୟ ନିହାତି ଭାବରେ ରଖିଛି ଏବଂ ବିକଶିତ କରୁଛି ମଧ୍ୟ, ଯାହାର ନଜିର ଆମ ପାଖରେ ରହୁଛି।
ନିଶ୍ଚିନ୍ତ ଭାବରେ। ଆମର ଯୋଉ ଥିଲା ଟାର୍ଗେଟ 2022 ବେଳକୁ, ତ ତାର ପଛେଇ ଯିବାର ତ ବହୁତ ଗୁଡିଏ କାରଣ ରହିଛି। କାରଣ ଆପଣ ସମସ୍ତେ ଜାଣିଛନ୍ତି, 2019ରୁ 2021 ପର୍ଯ୍ୟନ୍ତ ପ୍ରାୟ କରୋନା ପାଇଁକା ସବୁ ଜିନିଷ ସ୍ଥଗିତ ରଖିଦିଆଯାଇଥିଲା। ତ ସେଥିପାଇଁକା ଏଇଟା ଲେଟ୍ ହେଇଛି। ଲେଟ୍ ହେଲେ ମଧ୍ୟ ସବୁ ଜିନିଷ ସଠିକ ଭାବରେ ପରୀକ୍ଷଣ କରାଯିବ, କାରଣ ସେଠି ମଣିଷ ଜୀବନର ରହିଛି, ରିସ୍କ ରହିଛି। ତେଣୁ ସେଥିପାଇଁକା ସବୁ ଜିନିଷ ଠିକ ଭାବରେ ହେଲେ ଆମେ ଅତି ବେଶୀ ପଛକୁ ଯାଇନାହିଁ। ତେଣୁ 2025 ବେଳକୁ ଆମର ଯାହା ଲକ୍ଷ୍ୟ ରହିଛି, ଆମେ ନିଶ୍ଚିନ୍ତ ଭାବରେ ମଣିଷ ମାନେ ଆମର ଭାରତୀୟ ମହାକାଶଚାରୀଙ୍କୁ ମହାକାଶକୁ ପଠେଇବା।
ବିଲକୁଲ, ପୂର୍ବ ପ୍ରସ୍ତୁତିକୁ ନିହାତି ଭାବରେ ଜୋରଦାର କରାଯାଇଥାଏ। ପୂର୍ବରୁ ବି ନଜିର ରହିଛି, ସେ ଚନ୍ଦ୍ରାୟନ ହେଉ କିମ୍ବା ସୂର୍ଯ୍ୟାନ ଆଦିତ୍ୟ L1 ହେଉ ଏବଂ ଗଗନାୟନ ପାଇଁ ବି ପୂର୍ବ ପ୍ରସ୍ତୁତି ନିହାତି ଭାବରେ ଜାରି ରଖିଛନ୍ତି ଇସ୍ରୋ ବୈଜ୍ଞାନିକ ଏବଂ ଚାରିଜଣ ବୈଜ୍ଞାନିକ ଭାରତୀୟ ବାୟୁସେନାର, ଯଦି ଆମେ କହିବା ଚାରିଜଣ ଭାରତୀୟ ବାୟୁସେନାର ପାଇଲଟ ଯେଉଁମାନେ ରହିଛନ୍ତି, ସେମାନେ ରୁଷରେ ଟ୍ରେନିଂ ବି ନେଉଛନ୍ତି। ଅତ୍ୟାଧୁନିକ ନିହାତି ଭାବରେ ଜ୍ଞାନକୌଶଳ ଏଥିରେ ବ୍ୟବହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।